ସୁନା ସୁନି ଦେଖିଦିଅ।
ତମର ସେ
ପଛେ ଇ ଲୋକ କିଛି ତମର ଲାଗି ଇ ଲୋକ କିଛି ଅସୁବିଧା
ଅସୁବିଧାରେ ନାଇଁ ପଡୁ, ବାସ୍ ଆମେ କହିବାର ମାନେ ସେଇଟା।
ହଁ।
ସାମାନ ସବୁ ପାଇଲ ତ?
ହଁ, ସବୁ ଅଛି। ପାସବୁକ୍ ବି ଦୁଇଟା ଥିଲା।
ପାସବୁକ୍ ବନି ପାରବା, ସୁନା ମେନ୍ ଜିନିଷ।
ଏବେ ବନେଇଥିଲି ବୋଲେ ଥିଲା।
ନା, ଠିକ ଅଛି, ବାକି ସବୁ ବନି ପାରବା, ତମର ସୁନା ନାଇଁ ମିଳିପାରେ।
ନାଇଁ, କେବେ ବି ନି ପାଇଥିତି, ଆଉ ମୁଇଁ ମରିଗଲେ ବି ନି ପାଇଥିତି। ଆମେ ଏତେ ଗରିବ, ବହୁତ ଗରିବ ଲୋକ।
ଯାହା ବି ହଉ, ଭାଗ୍ୟ ଥିଲା।
ବାସ୍, ତମ ଭାଗ୍ୟବାନ ଲୋକ।
ଜୁହାର କରୁଛି।
ନାଇଁ, କାହାକେ ଛୁଇଁବାର ଦରକାର ନାଇଁ।
ଥାଉ ଥାଉ।
ହେଲା ହେଲା ହେଲା।
ରାସ୍ତା ମଝିରେ ଖସି ପଡ଼ିଥିବା ଜଣେ ମହିଳାଙ୍କର ସୁନା ଅଳଙ୍କାର ଭର୍ତ୍ତି ଭ୍ୟାନିଟିକୁ ଜଣେ ଗୋଳାବାରୁଦ କାରଖାନାର କର୍ମଚାରୀ ତାକୁ ପାଇବା ପରେ ସେହି ମହିଳାଙ୍କୁ ଫେରାଇ ଦେଇ ମାନବିକତା ଦେଖାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମହିଳା ଜଣକ ଏକ ସ୍କୁଟିରେ ତାଙ୍କ ଝିଅ ସହିତ ଚିତାମରା ଗାଁରୁ ତାଙ୍କ ସମ୍ପର୍କୀୟ ଘରକୁ ଯାଉଥିଲେ। ତେବେ ଟିଟିଲାଗଡ଼ ବଡ଼ମାଲ ସ୍ଥିତ ମଝି ରାସ୍ତାରେ ତାଙ୍କ ଭ୍ୟାନିଟି ବ୍ୟାଗଟି ଖସି ପଡ଼ିଥିଲେ ମଧ୍ୟ ସେ ଜାଣିପାରିନଥିଲେ। ହେଲେ ମହିଳା ଜଣକ କିଛି ବାଟ ଗଲା ପରେ ତାଙ୍କର ଭ୍ୟାନିଟିଟିକୁ ନ ପାଇ ପୁଣି ସେ ଫେରି ଆସିଥିଲେ। ଆଉ ବଡ଼ମାଲର ଭିଆଇପି ଛକ ନିକଟରେ ଲୋକମାନଙ୍କୁ ପଚରା ଉଚରା କରି କାନ୍ଦୁଥିଲେ। ସେପଟେ ସେହି ଭ୍ୟାନିଟି ବ୍ୟାଗଟି ରାସ୍ତା ଉପରେ ପଡ଼ିଥିବାର ଦେଖି ଗୋଳାବାରୁଦ କାରଖାନାର କର୍ମଚାରୀ ଟଙ୍କଧର ମାଝୀ ବ୍ୟାଗଟି କାହାର ବୋଲି ଭାବି ଖୋଜାଖୋଜି କରିଥିଲେ। କିନ୍ତୁ କାହାରିକୁ ନ ପାଇ କର୍ମଚାରୀ ଜଣକ ବ୍ୟାଗଟିକୁ ଧରି ନିଜ କର୍ମକ୍ଷେତ୍ରକୁ ଯାଇଥିଲେ। ତେଣୁ ମହିଳା ଜଣକ ଫେରିଆସି ସ୍ଥାନୀୟ ଲୋକମାନଙ୍କୁ ତାଙ୍କ ଭ୍ୟାନିଟି ବ୍ୟାଗରେ ସୁନା ଅଳଙ୍କାର, କିଛି ଟଙ୍କା ଓ ଦରକାରୀ କାଗଜପତ୍ର ଥିବା କଥା କହିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ ସେହି ବ୍ୟାଗଟିକୁ ଖୋଜିବାର ପ୍ରୟାସ କରି ଶେଷରେ ସେହି ଭ୍ୟାନିଟି ବ୍ୟାଗଟିକୁ ଗୋଳାବାରୁଦ କାରଖାନା କର୍ମଚାରୀ ପାଇଥିବା ଜାଣିବାକୁ ପାଇଥିଲେ। ଏହାପରେ ସେହି ଗୋଳାବାରୁଦ କାରଖାନାର କର୍ମଚାରୀ ଟଙ୍କଧର ମାଝୀ ଖବର ପାଇ ମହିଳାଙ୍କ ନିକଟରେ ପହଞ୍ଚିବା ସହ ତାଙ୍କର ସୁନା ଗହଣା ଥିବା ବ୍ୟାଗଟିକୁ ଫେରାଇ ଦେଇଥିଲେ। ତେଣୁ ଏହି ଖବରଟି ଜଣାପଡ଼ିବା ପରେ ଟଙ୍କଧର ମାଝୀଙ୍କର ଏହି ମହାନତା କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଭୂମିକା ତ ହେନ୍ତା ଆଜ୍ଞା, ଯେନ୍ତାକି ସେ ଆମର ଇ ଛକେ ବାରମ୍ବାର ଆସା ଯିବା ବୁଲୁଛନ୍, ବହୁତ ଚେଷ୍ଟା କରୁଥିଲେ ସେ ପାବାର୍ ଲାଗି। ଆମେ ଅନୁଧ୍ୟାନ କରୁଥିଲୁ ଯେ ଲେଡ଼ିଟା ବାରମ୍ବାର ଏନେ ବୁଲୁଛନ୍ କେନ୍ତା ବୋଲିକି। ତାପରେ ଯେତେବେଳେ ଭେଟଲୁ, ମୁଇଁ ତାଙ୍କୁ ଯାଇକି ଭେଟଲି, କହିଲି ତମେ କାଣା ହେଇଛେ? ସେ କହିଲେ ମୋର୍ ସୁନା କାଣା ସବୁ ବହୁତ ସାମାନ ଥିଲା, ସେ ବେଗ୍ଟା ହଜି ଯାଇଛି ଆର୍ କି ଜଣେ ଏଇନା ପାଇଛନ୍ତି, ତାଙ୍କୁ ଟିକେ ଆମେ ଖୋଜିବାର ଚେଷ୍ଟା କରୁଛୁ। ଗଲା ପରେ ମୁଇଁ ତାଙ୍କ ନମ୍ବର ମାଗଲି, କେ ନମ୍ବରରୁ ଫୋନ୍ ହେଇଥିଲା କାଣା ବୋଲିକିରି। ଯେନ୍ ଆଜ୍ଞା ପାଇଥିଲେ ସେ ଆଜ୍ଞା ବି ଟଙ୍କଧର ମାଝୀ ଆଜ୍ଞା, ସେ ନିଜେ ହିଁ ଫୋନ୍ କରିଥିଲେ ଯେ ମୋ ପାଖେ ଅଛି ବେଗ୍ ଆଉ ତମେ ଯୋଗାଯୋଗରେ ଆସିଲେ ପରେ ପାଇଯିବ ବୋଲି କହିଲେ। ତାପରେ ଯେନ୍ ନମ୍ବର ସେ ଦେଲେ ମୋତେ, ସେ ଭୋପାଳ ଭୋଇ ବୋଲି ଜଣେ ଆମ ଦାଦା ଗୋଟେ ଅଛନ୍ ଫ୍ୟାକ୍ଟ୍ରି ଭିତରେ, ସେ ବି ଡିଫେନ୍ସ ଚାକିରି କରସନ୍, ସେ ଆଜ୍ଞା ଉଠାଲେ। ସେ ଆଜ୍ଞା ଉଠାଲା ପରେ ମୁଇଁ ଜାଣିଲି ଯେ ତାଙ୍କର ପାଖେ, ସେ ନିଜେ ଏକା କହିଲେ ଆମ ପାଖେ ସେହି ସଲାମତ ସେ ବେଗ୍ ଅଛେ ଆଉ ସେଟା ବୀର ଭାଇ ତମେ ଯଦି କହୁଛ ବୋଲେ ତମେ ତାଙ୍କୁ ନେଇକିରି ଆସ, ଆମେ ଦେଇଦେମୁ ବୋଲି କହିଲେ। ତାପରେ ମୁଇଁ ସେ ଲେଡ଼ି ସାଙ୍ଗେ କଥାବାର୍ତ୍ତା ହେଲି, ତ ମୋର୍ ଗାଡ଼ିରେ ବସ, ଆମେ ଯିମା ଗେଟ୍ ୱାନ୍କେ। ଗେଟ୍ ୱାନ୍କେ ଆମେ ଯେତେବେଳେ ଗଲୁ, ସେ ଲେଡ଼ିକୁ ମୁଁ ନେଇକି ଗଲି। ନେଇଗଲା ପରେ ସେ ଆଜ୍ଞାଙ୍କୁ ଫୋନ୍ ଫାନ୍ ଯୋଗାଯୋଗ କରୁ, ସେ ଆଜ୍ଞା ବେଗ୍ ନେଇକିରି ଆଇଲେ। ବେଗ୍ ନେଇକିରି ଆଇଲା ପରେ ସେ ଲେଡ଼ି ବି ବହୁତ ବହୁତ ଖୁସ୍ ହେଲେ। ସେ ଆଜ୍ଞା ବି ଥିଲେ ବହୁତ ବଢ଼ିଆ। ସେ ଟଙ୍କଧର ଆଜ୍ଞା ଏତ୍କି ମାନେ ପାଖାପାଖି 2-2.5 ଲକ୍ଷ ଟଙ୍କାର ସାମାନ ଥିଲା ପରେ ବି ସେ ଆଜ୍ଞା ମାନେ ଏତେ ମହାନ କାମଟେ କଲେ। ସେ ବି ଲେଡ଼ିଟା ମୋତେ ଲାଗୁଥିଲେ ତାଙ୍କର ନିହାତି ସେ ତାଙ୍କର ଜୀବନର ବହୁତ ମୂଲ୍ୟବାନ ଜିନିଷଟେ ହଜେଇ ସାରିଥିଲେ ନା, ସେ ଫିର୍ ବି ସେ ପାଇବାଟା ବହୁତ ଖୁସି ଲାଗିଲା ମୋତେ। ବି ସାହାଯ୍ୟ କରିବା ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ ନେଇକରି ଗଲି, ସେ ବେଗ୍ ପାଇଲେ। ସେ ବେଗ୍ ପାଇଲା ପରେ ମୋତେ ବି ବହୁତ ଖୁସି ଲାଗିଲା। ସେ ଯିଏ ମହିଳା ଜଣକ ବି ସେ ବହୁତ ଖୁସିରେ ଗଲେ।
ଆଉ କାଣା ଥିଲା?
ଆଧାର card, ATM card, PAN card ସବୁ ଅଛି।
ସବୁ ବାହାର
ସବୁ ବାହାର କରିବ, ତାପରେ କେନ୍ତା କେନ୍ତା ରଖିଛନ୍ ଏଇଟା।
ତ ବାହାର କରିଦେଲେ।
କିଛି ନାଇଁ, ବାହାର କରୁନି, କିଛି ନାଇଁ।
ହେଲା ହୋ।
କିଛି ନାଇଁ।
ହେ ନମ୍ବର ଏକା ନା ଆଧାର କାର୍ଡରେ ଯେନ୍ଟା ଅଛି।
ତମର ସବୁ ଚେକ୍ କର।
ହଁ।
ଠିକ୍ ଅଛି ଦେଖ।
ହେଲା।
ତମର ସବୁ ସାମାନ ଚେକ୍ କର, ତମର ଗୋଲ୍ଡ ଚେକ୍ କର, କେତେ ଅଛେ।
ତ ତମର ମା ଟିଟିଲାଗଡ଼ ବସ୍ ଷ୍ଟାଣ୍ଡ ଆଇଲେ ନ ତମର ସୁନା ସୁନି ଦେଖ, ସୁନା ସୁନି ଦେଖ।
ଦେଖ, ସୁନା ତୁମର ଅଛି।
ଅଛି।
ଅଛି। ଆର୍ କାଣା କାଣା ଥିଲା ଦେଖ।
ଜୁହାର ହେଲା, ମୁଇଁ ଆର୍ କିଛି କରି ନାଇଁ ପାରେ, ମୋର୍ ପାଇଁ କିଛି ନାଇଁ, ବହୁତ ଗରିବ ଘର ଝିଅ ହେ।
ସେଟା ନାଇଁ, ସେ ମାନେ ଜଣେ ପାଇଲେ ବି ନାଇଁ, ସେ ଜଣେ ଆଣିକିରି ଦେଇଛେ, ବଡ଼ କଥା ହେ। ବାକି
ମତେ ବୋଲେ ଆଗେ ପଛରେ ଲୋକଟେ କହିଦେଲେ ହେଲା କି ନି ତୁମର ବେଗ୍ ପଡଲା, ସେମାନେ ପାଇଲେ।